ଫଗୁଣ ଆସିଛି। ଚାରିଆଡ଼େ ମହମହ ଫୁଲର ବାସ୍ନା, ଚାରିଆଡ଼େ ସଦ୍ୟ ପ୍ରସ୍ଫୁଟିତ ଫୁଲର ସମ୍ଭାର। ପ୍ରଜାପତି ଆଉ ଭଅଁରମାନେ ଗୁଣୁଗୁଣୁ ଗୁଣୁଗୁଣୁ ହୋଇ ବିଭିନ୍ନ ପୁଷ୍ପର ମହକକୁ ଆଘ୍ରାଣ କରୁଛନ୍ତି। ଫୁଲରାଣୀଙ୍କର ଶୋଭାରେ ବିମୋହିତ ହୋଇ ସେମାନଙ୍କ ସହିତ ଖେଳୁଛନ୍ତି। ଫୁଲମାନେ ପବନରେ ଝୁଲି ଝୁଲି ହସୁଛନ୍ତି। ମଳୟ ପବନରେ କେତେ କେତେ ସନ୍ଦେଶ ପଠଉଛନ୍ତି ତାଙ୍କ ପ୍ରିୟ ପ୍ରଜାପତି ଭଅଁରମାନଙ୍କ ପାଇଁ। ଏହିପରି ଏକ ପରିସ୍ଥିତିରେ ମୋର ଗୋଟିଏ କବିତା। କବିତାର ଶୀର୍ଷକ ଫଗୁଣର ଅଝଟପଣରେ। ଫଗୁଣ କିପରି ଅଝଟ ହେଇଛି, ସେ ଆସିବନି ବୋଲି ମନା କରୁଛି। ଆମ୍ବକଷି ସବୁ ଝଡ଼ିଗଲେଣି, ଆଉ ମହ ମହ ବାସ୍ନା ନାହିଁ ଉପବନରେ। କଢ଼ି ସମୂହ, ଯେତେ ସବୁ ପୁଷ୍ପର କଢ଼ି ସମୂହ ରୋଦନ କରୁଛନ୍ତି, ଆଖିରୁ ଅଶ୍ରୁ ନିଗାଡ଼ୁଛନ୍ତି। ଏଇଭଳିଆ ମୋର ଗୋଟେ କବିତା ଶୁଣନ୍ତୁ, ଫଗୁଣର ଅଝଟପଣରେ। କଲମ ପରିବାର ଟ୍ରଷ୍ଟ ସମ୍ବଲପୁର ପକ୍ଷରୁ ବାର୍ଷିକ ସ୍ମରଣିକା ଶବ୍ଦାର୍ଘ୍ୟରେ ପ୍ରକାଶିତ ମୋର ଗୋଟିଏ କବିତା ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ଫଗୁଣର ଅଝଟପଣରେ। ଫଗୁଣର ଅଝଟପଣରେ ନୟାନ୍ତ ଆଜି ମୋ ପରିଧି। ଫଗୁଣର ଅଝଟପଣରେ ନୟାନ୍ତ ଆଜି ମୋ ପରିଧି। ଦେଖୁନ ନ ଆସିବାକୁ ବାଟିକାକୁ ସତେ କି କରିଛି ସେ ପଣ। କାଁ ଭାଁ ଆମ୍ବକଷି କେତୋଟି କେଉଁ ଏକ ଅନାଗତ ଖୁସିରେ କେଜାଣି କୋଳାକୋଳି ହେଉ ହେଉ ଖସି ପଡ଼ୁଛନ୍ତି ଖୋଜିବାକୁ ଯେମିତିକି ତୁମ ପଦଚିହ୍ନ। ହଁ, ଲୁହ ବାତୁରା ଦରଫୁଟା କଢ଼ିମାନଙ୍କୁ ମଧ୍ୟ ମୁଁ ପ୍ରବୋଧି ଦେଇଛି ତୁମେ ନିଶ୍ଚୟ ଆସିବ କହି। ପ୍ରୀତିର ଦୀପାଳିଟିଏ ମଧ୍ୟ ସଜେଇଛି ବିଶ୍ୱାସର ବୀଜମନ୍ତ୍ର ଗାଇ। ପ୍ରୀତିର ଦୀପାଳିଟିଏ ସଜେଇଛି ବିଶ୍ୱାସର ବୀଜମନ୍ତ୍ର ଗାଇ। ମେଘ ହୋଇ ଝୁଲୁଥିବା ଲୁହ ସବୁକୁ ମଧ୍ୟ କହିଦେଇଛି, ମେଘ ହୋଇ ଝୁଲୁଥିବା ଲୁହ ସବୁକୁ ମଧ୍ୟ କହିଦେଇଛି, ଲିଭିଯିବ କାଳେ ନିରୀହ ପ୍ରଦୀପଟା, ରହିଯା ରହିଯା ଟିକିଏ ଆସିନି ଶ୍ରାବଣ, ରହିଯା ରହିଯା ଟିକିଏ ଆସିନିରେ ଶ୍ରାବଣ। ଆଉ ଆଉ ମଧ୍ୟ ତୁମ ସ୍ୱାଗତାର୍ଥେ, ଆଉ ମଧ୍ୟ ତୁମ ସ୍ୱାଗତାର୍ଥେ ପ୍ରଶ୍ୱାସର ପଥ ଧାରେ ଧାରେ ଖଞ୍ଜି ଦେଇଛି ସଯତ୍ନେ ସ୍ୱପ୍ନର ତୋରଣ, ଖଞ୍ଜି ଦେଇଛି ସଯତ୍ନେ ସ୍ୱପ୍ନର ତୋରଣ। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ନୂଆ ନେଇ ମାନେ ନୂଆ ଭିଡ଼ିଓଟେ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖୁଥିବାରୁ। ଫଗୁଣ ଆସିଛି। ଚାରିଆଡ଼େ ମହମହ ଫୁଲର ବାସ୍ନା, ଚାରିଆଡ଼େ ସଦ୍ୟ।